ଯାଜପୁର ଜିଲ୍ଲା ବ୍ୟାସନଗରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ଓ ସ୍ଥିତି ସୁଧୁରୁଛି। ଏବେ ସୁଦ୍ଧା ଯାଜପୁର ଜିଲ୍ଲାରେ 265 ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଯାଜପୁର ରୋଡ ମେଡିକାଲରେ 30 ଜଣ ଚିକିତ୍ସିତ ହେଉଥିବା ବେଳେ ଆଜି 16 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ନୂଆ ଆକ୍ରାନ୍ତ 3 ଜଣଙ୍କୁ ମିଶାଇ ମୋଟ 14 ଜଣ ଚିକିତ୍ସିତ ହେଉଛନ୍ତି। ସେହିଭଳି ଦାନଗଦି ମେଡିକାଲରେ 20 ଜଣରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଉଥିବା ବେଳେ ସ୍ଥିତି ସ୍ଥିର ରହିଛି। କୋରେଇ, ବଡ଼ଚଣା, ଧର୍ମଶାଳାରେ ମଧ୍ୟ ସ୍ଥିତି ସୁଧୁରୁଛି। ଗତକାଲିଠାରୁ ଯାଜପୁର ଓ ବରୀ ବ୍ଲକରେ ଏହି ରୋଗ ମାଡ଼ୁଥିବା ଦେଖିବାକୁ ମିଳିଛି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ପରେ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ଅଧିକ ତତ୍ପରତା ପ୍ରକାଶ ପାଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଓ ରାସ୍ତାକଡ଼ ଖାଦ୍ୟ ଦୋକାନ, ପାଣି ବୋତଲ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ସିଲ୍ କରାଯାଇଛି। ଆଜି ଦୁଇଟି ପାଣି ଫ୍ୟାକ୍ଟ୍ରି ଓ ଗୋଟିଏ ହୋଟେଲରେ ପାଣି ଟେଷ୍ଟରେ ଖରାପ ବାହାରିବାରୁ ତାକୁ ମଧ୍ୟ ସିଲ୍ କରାଯାଇଛି।
ଏ ଯୋଉ ଚଢ଼ଉ ହଉଛି, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ନୋଡାଲ ଅଫିସର ଏଡିଏମ୍ କଳିଙ୍ଗନଗର ନେତୃତ୍ୱରେ ସେ ଆମ ଯୋଉ ନିର୍ଦ୍ଦେଶ ଦେଇଥିଲେ କି ଯେତିକି ଅନୁଷ୍ଠାନ ଅଛି, ପାଣି ଅନୁଷ୍ଠାନ ଅଛି, ଯେତିକି ଖାଦ୍ୟ ଅନୁଷ୍ଠାନ ଅଛି, ତାକୁ ବୁଲିକି ଦେଖିବା ପାଇଁ। ଯେତିକି ଅନହାଇଜେନିକ କଣ୍ଡିସନ, ତାକୁ ଆମେ ଇମିଡିଏଟ୍ ବନ୍ଦ କରୁଛୁ। ଆଉ ଯୋଉଠି ହାଇଜେନିକ ଅଛି, ତାର ଫୁଡ ଟେଷ୍ଟିଂ ପାଇଁ ଆମ ଫୁଡ ସେଫ୍ଟି ଟିମ୍ ବି ବୁଲୁଛନ୍ତି। ସେମାନେ ଇମିଡିଏଟ୍ ସାମ୍ପଲ କଲେକ୍ଟ କରୁଛନ୍ତି ତାର ଖାଦ୍ୟର, ପାଣିର। ସେଟା ନେଇକି ଯିବେ, ଟେଷ୍ଟ କଲା ପରେ ଯଦି କିଛି ବାହାରିଲା ତ ସେଟା ବି ସିଜ୍ କରାଯିବ।
ସେପଟେ ଟ୍ରେଣ୍ଡ ଚେଞ୍ଜ ହୋଇ ଏହି ଝାଡ଼ାବାନ୍ତି ରୋଗ ବୟସ୍କଙ୍କ ପରେ ଏବେ ଛୋଟ ଛୁଆଙ୍କୁ ବ୍ୟାପୁଥିବା ନଜର ଆସିଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମସ୍ତଙ୍କୁ ସଚେତନ ରହିବାକୁ ନିବେଦନ କରିଛନ୍ତି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।